ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପ୍ରଭୁ ଯୀଶୁ ଥିବା ଡଙ୍ଗାରେ ଝଡ଼ ତୋଫାନ କାହିଁକି ଆସେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିବା ନୌକାରେ ଝଡ଼ ତୋଫାନ କାହିଁକି ଆସେ? ପ୍ରିୟମାନେ, ଆମକୁ କିଏ କହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ ଆମ ଜୀବନରେ ଦୁଃଖ ଆସିବ ନାହିଁ, ଆମ ଜୀବନରେ କଷ୍ଟ ଆସିବ ନାହିଁ, ଆମମାନଙ୍କ ଜୀବନରେ ଅଭାବ ଆସିବ ନାହିଁ, ଆମମାନଙ୍କ ଜୀବନରେ ରୋଗ ଆସିବ ନାହିଁ? କେହି ଜଣେ ଆମକୁ ଏହି ପ୍ରକାର ଗୋଟିଏ ମିଥ୍ୟା ସୁସମାଚାର ଆମମାନଙ୍କୁ କହିଛି ଆଉ ଆମେ ସେଇ ମିଥ୍ୟା ସୁସମାଚାରକୁ ଆମେ ବିଶ୍ୱାସ କରିଛୁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଡଙ୍ଗାରେ ରୁହନ୍ତି, ସେଇ ଡଙ୍ଗାରେ ମଧ୍ୟ ଝଡ଼ ତୋଫାନ ଆସେ। ଏଇଟା ଲେଖାଯାଉଛି, ଯଦି ଆମେ ପଢ଼ିବା ମାର୍କ ସୁସମାଚାର 4 ଅଧ୍ୟାୟର 37 ପଦରୁ, ଆଉ ପ୍ରବଳ ତୋଫାନ ହେଲା। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯେଉଁ ଡଙ୍ଗାରେ ଅଛନ୍ତି, ସେଇ ଡଙ୍ଗାରେ ମଧ୍ୟ ପ୍ରବଳ ତୋଫାନ ହେଲା। ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" ଏହି ସ୍ଥାନରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଡଙ୍ଗାରେ ଅଛନ୍ତି, ସେହି ଡଙ୍ଗାରେ ଝଡ଼ ତୋଫାନ ହେଉଛି। ଏଇ ପ୍ରକାର ଝଡ଼ ତୋଫାନ ହେଉଛି ଆଉ ସେଇ ଝଡ଼ ତୋଫାନ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କିଛି କରୁନାହାନ୍ତି। ସେ ଆରାମସେ ଶୋଇକିନା ଅଛନ୍ତି, ସେ ଉଠୁ ମଧ୍ୟ ନାହାନ୍ତି। ଦେଖ, ଏଇଟା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଡଙ୍ଗାରେ ଅଛନ୍ତି, ସେ ଡଙ୍ଗାରେ ଝଡ଼ ତୋଫାନ ହେଉଛି ଆଉ ଝଡ଼ ତୋଫାନ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଶୋଇକିନା ଅଛନ୍ତି। ଆଶ୍ଚର୍ଯ୍ୟ ଲାଗେ ନା? ପ୍ରଭୁ, କିଛି କରୁନ, ମୋ ଜୀବନରେ ଏତେ ଝଡ଼ ଉଠୁଛି, ତୋଫାନ ଉଠୁଛି, ଏତେ ସବୁ ପରିସ୍ଥିତି ଗୁଡ଼ିକ ହେଉଛି, ତୁମେ କିଛି କରୁନ। ଆମେ ଅନେକ ସମୟରେ ଏ ପ୍ରକାର ଅଭିଯୋଗ ଗୁଡ଼ିକ ପ୍ରଭୁଙ୍କୁ ଆମେ କରିଥାଉ। ପ୍ରଭୁ, ମୋ ଜୀବନରେ ଏତେ ସବୁ ଆଇଲା ବେଳେ ତୁମେ କୋଉଠି ଥିଲ? ତୁମେ କୋଉଠି ଯାଇଥିଲ? ତୁମେ କାହିଁକି ନୀରବ ଥିଲ? ପ୍ରିୟମାନେ, ଏଇଠି ଆମେ ସେଇ ବିଷୟ ଦେଖୁଛୁ ଆମେ, କାରଣ ଆମର ପ୍ରଭୁ ଆମକୁ ସେ ଝଡ଼ ତୋଫାନ ସମୟରେ କି ପ୍ରକାର ଭାବରେ ଶାନ୍ତିରେ ରହିବାର ଅଛି, କି ପ୍ରକାର ଭାବରେ ସ୍ଥିର ରହିବାର ଅଛି, କି ପ୍ରକାର ଭାବରେ ଆମେ ଛାନିଆ ହେବା କଥା ନୁହେଁ, ତାହା ସେ ଆମମାନଙ୍କୁ ଶିଖାଉଛନ୍ତି। ଖ୍ରୀଷ୍ଟିଆନ ଜୀବନରେ ଝଡ଼ ତୋଫାନ ଆସେ ଆଉ ଅଣ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ମଧ୍ୟ ଝଡ଼ ତୋଫାନ ଆସେ। ମାତ୍ର ଖ୍ରୀଷ୍ଟିଆନ ମାନେ ଝଡ଼ ତୋଫାନ ସମୟରେ ସେମାନେ କି ପ୍ରକାର ରହୁଛନ୍ତି, କି ପ୍ରକାର ରହିବା କଥା, ଏହା ପ୍ରଭୁ ଆମମାନଙ୍କୁ ଶିଖାଉଅଛନ୍ତି। ସେ ଚାହୁଁଛନ୍ତି ଯେ ମୁଁ ଯେଉଁ ପ୍ରକାର ଭାବରେ ମୁଁ ଚୂଳାରେ ମୁଣ୍ଡ ଦେଇ ତୋଫାନରେ ମୁଁ ଶୋଇଛି, ତୁମେ ମଧ୍ୟ ମୋ ସାଇଡରେ ଶୋଇପଡ଼। ମୁଁ ଏଇ ଡଙ୍ଗାରେ ଅଛି ତ ଏଇ ଡଙ୍ଗାକୁ କୌଣସି ପ୍ରକାର ତୋଫାନ, କୌଣସି ପ୍ରକାର ସମୁଦ୍ର, କୌଣସି ପ୍ରକାର ଜଳ ଏଇ ଡଙ୍ଗାକୁ ବୁଡ଼େଇ ପାରିବ ନାହିଁ। ଏହା ସେ ଆମମାନଙ୍କୁ ଶିଖାଉଛନ୍ତି। ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ହେଇଗଲା ପରେ ମଧ୍ୟ, ପ୍ରଭୁଙ୍କୁ ପାଇଗଲା ପରେ ମଧ୍ୟ, ପବିତ୍ର ଜୀବନଯାପନ କରି ପ୍ରଭୁଙ୍କ ମାର୍ଗରେ ଗଲା ପରେ ମଧ୍ୟ ଆମର ଜୀବନରେ ଝଡ଼ ତୋଫାନ ଆସିବ। ମାତ୍ର ଝଡ଼ ତୋଫାନ ସମୟରେ ପ୍ରଭୁ ଆମକୁ ଏହା ଶିଖାଉଛନ୍ତି, ମୁଁ ତୁମ ସହିତ ଅଛି। ଯେତେବେଳେ ମୁଁ ତୁମ ସହିତ ନଥିଲି, ତୁମେ ମୋ ଠାରୁ ଅଲଗାରେ ଥିଲ, ସେଇ ସମୟରେ ତୁମେ ଛଟପଟ ଛଟପଟ ହଉଥିଲ। ମାତ୍ର ଏବେ ଛଟପଟ ହେବାର କୌଣସି ଆବଶ୍ୟକ ନାହିଁ, ମୁଁ ଅଛି। ମାତ୍ର ସେହି ଶିଷ୍ୟମାନେ ସେହି ଡଙ୍ଗାରେ ଛଟପଟ ହଉଛନ୍ତି ଆଉ ପ୍ରଭୁଙ୍କୁ କମ୍ପ୍ଲେନ କରୁଛନ୍ତି, ପ୍ରଭୁ, ଆମେ ମରିଗଲୁଣି, ତୁମର କ'ଣ ଚିନ୍ତା ନାହିଁ? ତୁମେ ଶୋଇଛ ଆରାମସେ। ଏଇଟା ଅନେକ ସମୟରେ ଆମେ ଏ ପ୍ରକାର ଭାବରେ ପ୍ରଭୁଙ୍କୁ ଆମେ କହିଥାଉ। ପ୍ରିୟମାନେ, ପ୍ରଭୁଙ୍କର ଯଦି ଆମ ପ୍ରତି ଚିନ୍ତା ନଥାନ୍ତା, ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଥାନ୍ତେ କି?
ସ୍ୱର୍ଗର ପରମେଶ୍ୱର ମନୁଷ୍ୟ ଦେହ ଧାରଣ କରି ଏଇ ବେଥଲିହିମର ଗୁହାଳ କୁଣ୍ଡରେ ଶୋଇଥାନ୍ତେ ଆଉ କ୍ରୁଶରେ ମୃତ୍ୟୁବରଣ କରିଥାନ୍ତେ? କରିନଥାନ୍ତେ। ସେ ଆମ ପାଇଁ ଚିନ୍ତା କରୁଛନ୍ତି, ମାତ୍ର ସେ ଆମକୁ ଶିଖାଉଛନ୍ତି, ଯଦି ତୁମେ ମୋତେ ବିଶ୍ୱାସ କରୁଛ, ମୋତେ ଭରସା କରୁଛ, ତାହେଲେ ମୁଁ ତୁମକୁ ଝଡ଼ ତୋଫାନରେ ଶୋଇବାଟା ଶିଖେଇବି, ଶାନ୍ତ ରହିବାଟା ଶିଖେଇବି। ପରିସ୍ଥିତି ଭଲ ଥିବ, ଉତ୍ତମ ସ୍ୱାସ୍ଥ୍ୟ ଥିବ, ପଇସା ପ୍ରଚୁର ଥିବ, ଖାଇବା ପିଇବାର ଅଭାବ ନଥିବ, ସବୁବେଳେ ସଫଳତା ଥିବ, ସେଇ ସମୟରେ ଲୋକମାନେ ବିଶ୍ରାମ କରିପାରିବେ। ମାତ୍ର ଗୋଟେ ଖ୍ରୀଷ୍ଟିଆନ ପ୍ରତ୍ୟେକ ପରିସ୍ଥିତିରେ ସେ ଶାନ୍ତରେ, ବିଶ୍ରାମରେ ସେ ରହିପାରିବ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଉଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ମଧ୍ୟ, ପରିତ୍ରାଣ ପାଇଥିବା ଲୋକ, ପବିତ୍ର ଜୀବନଯାପନ କରୁଥିବା ଲୋକମାନଙ୍କ ଜୀବନରେ ମଧ୍ୟ ଝଡ଼ ତୋଫାନ ଆସେ। ମାତ୍ର ଏଇ ଝଡ଼ ତୋଫାନରେ ଅନ୍ୟମାନଙ୍କର ପ୍ରତିକ୍ରିୟା କେମିତି, ଆମର ପ୍ରତିକ୍ରିୟା କି ପ୍ରକାର ରହିବାର ଅଛି? ପ୍ରଭୁ ଆମକୁ କହୁଛନ୍ତି, ମୁଁ ଯେଉଁ ପ୍ରକାର ଭାବରେ ଶାନ୍ତରେ ଅଛି, ତୁମେ ସେଇ ପ୍ରକାର ଭାବରେ ଶାନ୍ତରେ ତୁମେ ରହିପାରିବ। ଏ ଶିଷ୍ୟମାନେ ସେଇ ପ୍ରକାର ଭାବରେ ଶାନ୍ତ ରହିପାରିଲେ ନାହିଁ। ଶିଷ୍ୟମାନେ ଛଟପଟ ଛଟପଟ ହେଇଗଲେ। କାହିଁକି ଛଟପଟ ହେଇଗଲେ? କାରଣ ସେମାନେ ପ୍ରଭୁଙ୍କର ଶକ୍ତିକୁ ଜାଣିନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଲେ ଆଉ ତୋଫାନ ଆଉ ପବନକୁ, ସମୁଦ୍ରକୁ ଚୁପ୍ କହିବାରୁ ଚୁପ୍ ହେଇଗଲେ। ଯେତେବେଳେ ଚୁପ୍ ହେଇଯାଉଛନ୍ତି, ସେତେବେଳେ ଏମାନେ ଡରୁଛନ୍ତି। 41 ପଦରେ ଲେଖାଗଲା, ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ଶିଷ୍ୟମାନେ ଛାନିଆ ହେଇଗଲେ। ପ୍ରଭୁ କେବଳ ଅନ୍ଧକୁ ଆଖି ଦେଇପାରିବେ, ଛୋଟାକୁ ଚଲେଇ ପାରିବେ, 5ଟି ରୋଟି 2ଟି ମାଛକୁ 5000 ଲୋକରୁ ଉର୍ଦ୍ଧ୍ୱ ଲୋକ ଖୁଆଇ ପାରିବେ, ମାତ୍ର ପ୍ରକୃତି ଉପରେ ତାଙ୍କର ଅଧିକାର ନାହିଁ, ସମୁଦ୍ର ଉପରେ ତାଙ୍କର ଅଧିକାର ନାହିଁ। ପ୍ରଭୁ କେବଳ ଛୋଟ ଛୋଟ ବିଷୟ ଗୁଡ଼ିକ କରିପାରିବେ। ଛୋଟଟା ଆମେ 1000 ଟଙ୍କା ଦରକାର, ଯୋଗେଇ ଦେଇପାରିବେ, ମୁଣ୍ଡ ବଥାକୁ ଠିକ୍ କରିଦେଇପାରିବେ, ଆମର ଛୋଟିଆ ସମସ୍ୟାକୁ ସମାଧାନ କରିପାରିବେ, ମାତ୍ର ବଡ଼ ବଡ଼ ବିଷୟକୁ ପ୍ରଭୁ କରିପାରିବେ ନାହିଁ। ଆଜି ଅନେକ ଲୋକ ପରମେଶ୍ୱରଙ୍କ ଶକ୍ତିକୁ ଜାଣନ୍ତି ନାହିଁ, ପରମେଶ୍ୱରଙ୍କ ସାମର୍ଥ୍ୟକୁ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ସେମାନଙ୍କ ପରିସ୍ଥିତି ମଧ୍ୟରେ ସେମାନେ ଛଟପଟ ହେଇଯାଆନ୍ତି, ଛାନିଆ ହେଇଯାଆନ୍ତି। ମୁଁ କ'ଣ କରିବି, ମୁଁ କ'ଣ କରିବି, ମୁଁ ଜାଣିପାରୁନି ମୁଁ କ'ଣ କରିବି, ଏଇ ପ୍ରକାର ଭାବରେ ସେମାନେ ହେଇଯାଆନ୍ତି। ଏ ଶିଷ୍ୟମାନେ ମଧ୍ୟ ସେଇ ପ୍ରକାର ପ୍ରଭୁଙ୍କୁ ଜାଣିନଥିଲେ, ପ୍ରଭୁଙ୍କ ସହିତ ଥିଲେ, ମାତ୍ର ପ୍ରଭୁଙ୍କର ଶକ୍ତିକୁ ଜାଣିନଥିଲେ, ସାମର୍ଥ୍ୟକୁ ଜାଣିନଥିଲେ। ସେଥିପାଇଁ ଯେଉଁ ସମୟରେ ତୋଫାନ ମାଡ଼ି ଆସୁଛି, ଝଡ଼ ମାଡ଼ି ଆସୁଛି, ସେଇ ସମୟରେ ଏମାନେ ଛାନିଆ ହେଇଯାଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଲେ ଆଉ ତୋଫାନକୁ ଶାନ୍ତ କଲେ, ସମୁଦ୍ରକୁ ଧମକ ଦେଲେ, ସବୁ ସୁସ୍ଥିର ହେଇଗଲା। ସେତେବେଳେ ସେମାନେ ଜାଣିପାରୁଛନ୍ତି ଯେ ପରମେଶ୍ୱର ସବୁ କରିପାରନ୍ତି। ପ୍ରିୟମାନେ, ଏଇଟା ଆମେ ଯେତେବେଳେ ଜାଣିଦେବା, ଆମେ ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ସେ ସବୁ କରିପାରିବେ, ତାହେଲେ ଆମେ ତୋଫାନରେ ମଧ୍ୟ ଆମେ ଶାନ୍ତ ରହିପାରିବା। ଆମ ଜୀବନରେ ତୋଫାନ କାହିଁକି ଆସେ? କାରଣ ତୋଫାନରେ ଆମେ ଯେ ପ୍ରକାର ସ୍ଥିର ରହିବାଟା ଶିଖିବୁ, ଆମେ ଦୁନିଆକୁ ଆମେ ଜଣେଇବୁ, ଆମେ ଯାହାର ସେବା କରୁଛୁ, ଯାହାକୁ ଆମେ ବିଶ୍ୱାସ କରୁଛୁ, ସେ ପରମେଶ୍ୱର ଆମକୁ ତୋଫାନରେ, ରୋଗରେ, ସମସ୍ୟାରେ, ଅଭାବରେ, ପ୍ରତି ପରିସ୍ଥିତିରେ ଆମକୁ ସ୍ଥିର ରଖିପାରିବେ। କାରଣ ସେ ସତ୍ୟ ପରମେଶ୍ୱର। ଆମର ବିରୁଦ୍ଧରେ ଅନେକ ପ୍ରକାର ବିଷୟ ଘଟିଲେ ମଧ୍ୟ ଆମେ ଶାନ୍ତିରେ ରହିପାରିବୁ, ଆମେ ସ୍ଥିର ହୋଇ ରହିପାରିବୁ, ପ୍ରଭୁଙ୍କ ଠାରେ ଆମେ ରହିପାରିବୁ, କାରଣ ଆମର ପରମେଶ୍ୱର ଆମକୁ ସେସବୁ ଶିଖାଉଅଛନ୍ତି। ପ୍ରିୟମାନେ, ଧାର୍ମିକର ବିପଦ ଅନେକ ଲେଖାଯାଏ, ଧାର୍ମିକର ବିପଦ ଅନେକ, ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ଧାର୍ମିକର ବିପଦ ଅନେକ, ମାତ୍ର ସେ ସବୁରୁ ସଦାପ୍ରଭୁ ତାହାକୁ ରକ୍ଷା କରନ୍ତି। ପ୍ରିୟମାନେ, ରକ୍ଷା କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ଯଦି ଆମେ ଆମର ପରମେଶ୍ୱରଙ୍କୁ ଆମେ ଜାଣିବା, ତାହେଲେ ଆମେ ପ୍ରତ୍ୟେକ ପରିସ୍ଥିତିରେ ସୁସ୍ଥିର ରହି ଶିଖିବା। ଆଜି କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ଏ ପ୍ରକାର କୌଣସି ସମସ୍ୟା ନାହିଁ ଯାହା ପ୍ରଭୁ ସମାଧାନ କରିପାରିବେ ନାହିଁ। ଆମେ କେବଳ ଆମର ପରମେଶ୍ୱରଙ୍କୁ ଆମେ ସୀମିତ କରିଦେଉଛୁ। ଆମେ ଗଲିଆତକୁ ବହୁତ ବଡ଼ କରୁଛୁ, ଆମର ପରମେଶ୍ୱରଙ୍କୁ ଗୋଟେ ଛୋଟିଆ ବକ୍ସ ଭିତରେ ଆମେ ରଖିଦେଉଛୁ ଆମେ। ମାତ୍ର ଆଜି ପରମେଶ୍ୱର ଆମକୁ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଉଛନ୍ତି, ତୁମର ସମସ୍ୟା ବଡ଼ ନାହିଁ, ଆମର ପରମେଶ୍ୱର ବଡ଼ ଅଟନ୍ତି। ପ୍ରିୟମାନେ, ସେଥିପାଇଁ ଯେଉଁମାନେ ଆପଣା ପରମେଶ୍ୱରଙ୍କୁ ଜାଣିବେ, ସେମାନେ ବଳବାନ ହେବେ, ଶକ୍ତିଯୁକ୍ତ ହେବେ, ସାମର୍ଥ୍ୟଯୁକ୍ତ ହେବେ। ସେଥିପାଇଁ ପିତରଙ୍କର ବେକ କାଟିବା ପାଇଁ ତାକୁ କାରାଗାରରେ ଭର୍ତ୍ତି କରାଯାଇଛି। କାରାଗାରରେ ସେ ଆରାମସେ ଶୋଇଛନ୍ତି, କୌଣସି ମରଣର ଭୟ ନାହିଁ, କୌଣସି ପରିସ୍ଥିତିର ଭୟ ନାହିଁ। ପ୍ରଭୁଙ୍କର ଗୌରବ। ପ୍ରିୟମାନେ, ଆମେ ମଧ୍ୟ ଆମମାନଙ୍କର ସେଇ ପ୍ରକାର ପରିସ୍ଥିତି ଆମର ଜୀବନରେ ଘଟିଲେ ଆମେ ମଧ୍ୟ ଆମର ପରମେଶ୍ୱରଙ୍କୁ ଆମେ ଜାଣିଛୁ, ଆମେ ସ୍ଥିର ରହିପାରିବୁ। ଆମର ମଧ୍ୟ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ। ନା ଗୋଲିଆତ କ୍ଷତି କରିପାରିବ, ନା ତୋଫାନ କ୍ଷତି କରିପାରିବ, ନା ସମୁଦ୍ର କ୍ଷତି କରିପାରିବ, କୌଣସି ବିଷୟ କ୍ଷତି କରିପାରିବ ନାହିଁ। କାରଣ ଆମର ମସ୍ତକର ପ୍ରତ୍ୟେକ କେଶ ହିଁ ଗଣାଯାଇଅଛି। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ, ତୁମ ନାମର ସ୍ତୁତି ମହିମା କରୁଛୁ। ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏହି ସୁନ୍ଦର ଅବକାଶ, ସୁନ୍ଦର ସମୟ ତୁମେ ଦେଇଛ ପ୍ରଭୁ। ତୋଫାନରେ କି ପ୍ରକାର ସ୍ଥିର ରହିବୁ ପ୍ରଭୁ? ଆମ ଜୀବନରେ ତୋଫାନକୁ ତୁମେ କାହିଁକି ଆସିବା ପାଇଁ ଦଉଛ? ଯାହାଦ୍ୱାରା କି ପ୍ରଭୁ ଆମେ ତୁମକୁ ଜାଣିପାରିବୁ, ତୁମକୁ ଚିହ୍ନି ପାରିବୁ ପ୍ରଭୁ। ତୋଫାନରେ ମଧ୍ୟ ଆମେ ଶାନ୍ତ ହୋଇ ରହିପାରିବୁ ପ୍ରଭୁ। ଧନ୍ୟବାଦ ରାଜା, ତୁମ ନାମର ଗୌରବ ମହିମା ହଉ। ଏହି ସମୟରେ ବିଭିନ୍ନ ପ୍ରକାର ତୋଫାନ ମଧ୍ୟରେ ଅନେକ ଭାଇ ଭଉଣୀମାନେ ଗତି କରୁଛନ୍ତି। ମୁଁ ପ୍ରାର୍ଥନା କରେ, ସବୁ ପ୍ରକାର ତୋଫାନ ଉପରେ ଚାଲିବା ପାଇଁ ଶକ୍ତି ଦିଅ, ସବୁ ପ୍ରକାର ଝଡ଼ ଉପରେ ଚାଲିବାକୁ ଶକ୍ତି ଦିଅ, ସବୁ ପ୍ରକାର ରୋଗ ଉପରେ ଚାଲିବାକୁ ଶକ୍ତି ଦିଅ ପ୍ରଭୁ। ଧନ୍ୟବାଦ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ଆମେ ପରସ୍ପର ସହିତ କଥାବାର୍ତ୍ତା ହେବା, ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.